ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ସବୁ ଭଲ ଥିବେ। ମୁଁ ରଞ୍ଜିତା, ରଞ୍ଜିତା ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ବୋଇତାଳୁର ଗୋଟେ ନୂଆ ରେସିପି। ତ ହଜବେଣ୍ଡ କହିଲେ, ମୁଁ ବୋଇତାଳୁରେ ଡାଲମା ଘାଣ୍ଟ ଖାଇକି ବିରକ୍ତ ଲାଗିଲାଣି, ଗୋଟେ ନୂଆ ଆଇଟମ୍ କ'ଣ କର। ତ ସେଥିପାଇଁ ମୁଁ କ'ଣ ବୋଇତାଳୁ ଯାକ କାଟିଦେନି। ତାପରେ ଦେଖନ୍ତୁ, ମାଛ କାଟିଲା ଭଳିଆ ତାକୁ ପିସ୍ ପିସ୍ କାଟିଦେନି। କାଟିଲା ପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କନି। ଜିରା, ବାଦାମ, ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇକି ଭଲକି ତାକୁ ବାଟି ନେଲି। ଏପଟେ କ'ଣ କଲି, ଧୁଆ ଧୁଇ କରିକି ସବୁ ପିସ୍ ଯାକ ଆଣିଲି, ହଳଦୀ, ଲୁଣ ଆଉ ଗୋଳେଇ ଦେନି। ତାପରେ ମସଲା ସବୁ ପକେଇକି, ତାପରେ ସୋରିଷ ତେଲ ପକେଇଦେନି। ପକେଇକି ତାକୁ ଭଲକି ଗୋଳେଇ ଦେନି। ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରିକି ମୁଁ ରଖିଦେନି। ତାପରେ ଏପଟେ ଗୋଟେ କଦଳୀ ପତ୍ର ଆଣି ତାକୁ ଭଲକି ସେକାସେକି କରି ତାକୁ ପିସ୍ ପିସ୍ କଦଳୀ ପତ୍ରକୁ କାଟିଦେନି। ତାପରେ କଦଳୀ ପତ୍ର ଉପରେ ସେ ଯେ ଗୁଳା ହେଇଥିବା ମସଲା ବୋଇତାଳୁକୁ ଥୋଇ, ତାପରେ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ତେଲ, ସୋରିଷ ତେଲ ପକେଇକି ତାକୁ ଭଲକି ପତର ପୋଡ଼ା ପରା ତାକୁ ମୋଡ଼ିକି ଦେଖନ୍ତୁ ପ୍ରସ୍ତୁତ କରିଦେନି। ଏମିତି ଯେତିକ କରିବା ସବୁ ଗୁଡ଼ାକ ମୁଁ କରିନେନି। ତାପରେ କ'ଣ କଲି ନା, ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ତାପରେ କିଛି ସୋରିଷ ତେଲ ପକେଇ ଦେଇକି ତାପରେ ଗୋଟେ ଗୋଟେ କରିକି ସବୁ ମୁଁ ଏ ଯାକ ଥୋଇଦେନି। ଥୋଇ ଦେଇ ସାରିଲା ପରେ ତାକୁ ସିଝିବା ପାଇଁ ତା ଘୋଡ଼ଣାଟା ଘୋଡ଼େଇ ଦେଲି। ଦେଖନ୍ତୁ, ତାପରେ ଘୋଡ଼ଣାଟା କାଢ଼ିଦେନି। ତାପରେ ଗୋଟେ ପଟ ହେଇଗଲାନି, ଆଉ ଗୋଟେ ପଟକୁ ଉଲଟେଇ ଦେଲେ ସବୁ। ତ ଆମର ଏବେ ପ୍ରସ୍ତୁତ ହେଇଗଲା ରେସିପିଟି। ଆପଣ ଯଦି କିଏ ଏହା ନାଁ ଜାଣନ୍ତି ତ ନାଁ କହିବେ, ମୁଁ କିଛି ନାଁ ଏହାର ଦେଇନି। ତ ଦେଖନ୍ତୁ, ଏହାକୁ ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଖୋଲାଖୋଲି କରି ସବୁ ଗରମ ଗରମ ଭାତରେ ତାକୁ ଗୋଳେଇନି। ତା ସହିତ ଟିକେ ଲେମ୍ବୁ ଟିକେ ନିହାତି ଚପଡ଼ିବେ। ଲେମ୍ବୁ ଚପଡ଼ିଲେ ତାର ସ୍ୱାଦଟା ଦ୍ୱିଗୁଣ ହେଇଯାଏ। ତ ମୁଁ ସବୁ ଖୋଲାଖୋଲି କରିକି ଭାତରେ ଏଇ ବୋଇତାଳୁ ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେଇକି ଖାଇନି, କି ଶାନ୍ତି! ଆଉ ଆପଣ ମୋ ପୋଷ୍ଟଟିକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ଆପଣ ନିଶ୍ଚୟ ଥରେ କରନ୍ତୁ, ଖାଆନ୍ତୁ। ମୋତେ ତ ବହୁତ ଟେଷ୍ଟ ଲାଗିଲା, ଆପଣଙ୍କୁ ବି ନିଶ୍ଚୟ ଟେଷ୍ଟ ଲାଗିବ, ଥରେ କରିକି ଦେଖନ୍ତୁ। ପ୍ଲିଜ୍ ସପୋର୍ଟ କରିବେ। ଜୟ ଜଗନ୍ନାଥ।